ଚଗଲା ନାଁଟି ଯେମିତି, କାମ ବି ସେମିତି। ଭାରି ଦୁଷ୍ଟ। ଚାଲିଲା ଶଗଡ଼ରେ ହାତ ମାରିଦିଏ, ନଈ ପହଁରେ, ଗଛ ଚଢ଼େ, ବିଲେଇ କୁକୁର ମାଙ୍କଡ଼ଙ୍କୁ ଟେକା ପଥର ବି ଫିଙ୍ଗେ। କାହାର ବଙ୍କୁଲି ବାଡ଼ି ଛଡ଼େଇ ନିଏ ତ କାହାର କଛା ଟାଣିଦିଏ। ଗାଁର ବୁଢ଼ୀମାନଙ୍କୁ ଚିଡ଼େଇ ଦୁନିଆ ସପାକଟା ଖାଏ। ଏକଥା ନେଇ କେହି ବି ତାକୁ ଭଲ ପାଆନ୍ତିନି। ବାପ ମାଆଙ୍କ କଥା ବି ମାନେନି, କାହାରି କଥାକୁ ଖାତିର ବି କରେନି। ଖରାବେଳ ସାରା ବୁଲି ବୁଲି କାହା ବାଡ଼ିରେ ପଶି ଆମ୍ବ ପିଜୁଳି ଚୋରି କରେ। ସ୍କୁଲ ଯାଏନି କି ପାଠ ମଧ୍ୟ ପଢ଼େନି। ସାଙ୍ଗସାଥିମାନେ ତାର କେତେ ପାଠ ପଢ଼ିଲେଣି, ହେଲେ ଚଗଲାକୁ ତାର ନାଁ ମଧ୍ୟ ଲେଖି ଆସେନି। ବାପ ମା ତାର ସବୁବେଳେ ଚିନ୍ତାରେ ଥାଆନ୍ତି। ଦୁନିଆ ଯାକର କଳି ଆଣି ଘରେ ପୁରାଏ। କେତେ ମାରିବେ ଆଉ କେତେ ଗାଳି ଦେବେ? ଦିନେ ଖରାବେଳେ ଏକା ଏକା ପଡ଼ିଆରେ ବୁଲୁଥାଏ। ଗଛରେ ବସିଥିବା ଦଳେ ମାଙ୍କଡ଼କୁ ଟେକାଟିଏ ଫିଙ୍ଗିଦେଲା। କେଉଁଠି ଥିଲା କେଜାଣି, ଭୁଣ୍ଡା ମାଙ୍କଡ଼ଟା ଦାନ୍ତକୁ କାମୁଡ଼ି ତା ଆଡ଼କୁ ଦୌଡ଼ି ଆସିଲା। ଚଗଲା ଜୀବନ ବିକଳରେ ଯେତେ ଦୌଡ଼ିଲେ ବି ମାଙ୍କଡ଼ ଛାଡ଼ିବାର ଜନ୍ତୁ ନଥିଲା। ଚଗଲା ଉପାୟ ଶୂନ୍ୟ ହୋଇ ତା ଆଗରେ ହାତ ଯୋଡ଼ି ହାମ୍ବୁଡ଼େଇ ପଡ଼ିଲା। ମାଙ୍କଡ଼ଟି କ'ଣ ବୁଝିଲା କେଜାଣି, ଖେଁ ଖେଁ ହେଇ କ'ଣ ସବୁ କହିଗଲା। ସତରେ ଯେମିତି ମାଙ୍କଡ଼ଟି ତାକୁ କହୁଥିଲା, ତୁ କ'ଣ ଆମମାନଙ୍କୁ ଟେକା ପଥର ଫିଙ୍ଗୁଛୁ? ଆଉ ଥରେ ଯଦି ଏମିତି କରିଛୁ, ତାହେଲେ ତୋତେ ଆଉ ଛାଡ଼ିବୁନି। ଚଗଲା କାନ୍ଦି ପକେଇଲା। ମାଙ୍କଡ଼ଟି ଫେରି ଚାଲିଗଲା। ଚଗଲା କ'ଣ ବୁଝିଲା କେଜାଣି, ଘରକୁ ଆସି ବହୁତ କାନ୍ଦିଲା। ଆଉ ସେଇଦିନଠାରୁ ସେ ସୁନା ପିଲା ହୋଇଗଲା। ସବୁଦିନ ସ୍କୁଲ ଗଲା, ପାଠ ପଢ଼ିଲା, ଗୁରୁଜନମାନଙ୍କୁ ସମ୍ମାନ କଲା ଆଉ ସମସ୍ତଙ୍କୁ ବୁଝେଇଲା ଜୀବଜନ୍ତୁମାନଙ୍କୁ ଆଘାତ ନ ଦେବା ପାଇଁ। ଯେଉଁମାନଙ୍କୁ ହଇରାଣ ହରକତ କରୁଥିଲା, ସେମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଲା। ବାପାଙ୍କର ମଧ୍ୟ ଗୋଡ଼ ଧରି କ୍ଷମା ପ୍ରାର୍ଥନା କଲା ଆଉ ସମସ୍ତଙ୍କୁ ବୁଝେଇଲା ଜୀବଜନ୍ତୁମାନଙ୍କର ମଧ୍ୟ ଏକ ଜୀବନ ଅଛି, ତେଣୁ ତାଙ୍କୁ ଆଘାତ ନ ଦେବା ପାଇଁ। ସମସ୍ତେ ତାକୁ ଆଦର କଲେ, ସମସ୍ତଙ୍କର ପ୍ରିୟ ହୋଇଗଲା। ଗୁରୁଜନମାନଙ୍କ ଆଶୀର୍ବାଦ ପାଇଲା। ସମସ୍ତେ ଭାବୁଥିଲେ, ଯାହା ହେଉ ଚଗଲା ନିଜର ଭୁଲ ବୁଝିପାରିଛି ଆଉ ସୁନା ପିଲା ପାଲଟି ଯାଇଛି।